କଣ ସାର୍, ତାକୁ ବାର ବାର ଡାକୁଛନ୍ତି? ଗୋଟେ ଥର ମେଡିସିନ ଦେଲେ ଭଲ ହେଇଯିବନି? ଆଉ ବାରମ୍ବାର ଡାକି ହଇରାଣ କରୁଛନ୍ତି।
ଆରେ ପାଗେଳା, ମୁଁ ଯଦି ତାକୁ ଗୋଟେ ଥରକରେ ମେଡିସିନ ଦେଇ ଭଲ କରିଦେବି, ତାହେଲେ ଆମମାନେ ଚଳିବା କେମିତି?
ମାନେ?
ମାନେ ହଉ ଶୁଣ, ଆରେ ସେ ଯୋଉ ତା ଗାଁରୁ ବସ୍ ଭଡା କରି ଏଠି ଆସି ପହଞ୍ଚିଲା, ସେ ବସ୍ ବାଲାଟା ପୁଣି ଚଳିବ ନା ନାଇଁ? ଆଉ ତାପରେ ସେ ଯୋଉ ଛକରୁ ଆମ ମେଡିକାଲ ଯାଇ ଅଟୋ କରିକି ଆସିଲା, ସେ ଅଟୋ ବାଲାଟା ପୁଣି ଚଳିବ ନା ନାଇଁ? ଆଉ ତାପରେ ମୁଁ ଯୋଉ ମେଡିସିନ ଗୁଡା ଲେଖୁଛି, ସେ ଆମ ମେଡିସିନ ଦୋକାନରୁ ମେଡିସିନ ଗୁଡା କିଣିବ, ସେଥିରେ ମେଡିସିନ ଦୋକାନଟା ଚଳିଲା ନା ନାଇଁ? ଆଉ ହଁ, ତାପରେ ବି ମୁଁ ଯୋଉ କଫ ମଳମୂତ୍ରରେ ପରୀକ୍ଷା ଗୁଡା ଲେଖୁଛି, ସେ ପରୀକ୍ଷାଗାର ବାଲାଟା ଚଳିବ ନା ନାଇଁ? ହଁ, ମୁଁ ମାନୁଛି ମତେ ସେଥିରୁ 30-40% ଆସୁଛି, ତା ବୋଲି କଣ ହାତୀ ଘୋଡ଼ା ନା ଏଥିରେ ମୋ ଘର ଚଳୁଛି? ଆରେ ଶୁଣୁ, ଏସବୁ ଜଗତର କଲ୍ୟାଣ ପାଇଁ।
ଓହୋ, ମାନିଗଲି ସାର୍, ଆପଣ ପୁରୁଷ ନୁହନ୍ତି।
ଆଉ?
ମହାପୁରୁଷ।
ସେବା ହିଁ ଧର୍ମ।